ଯେଉଁମାନଙ୍କର ମକର ରାଶି, ମକର ରାଶି ପାଇଁ ଶନିଙ୍କର ସ୍ଥାନ ତୃତୀୟ ସ୍ଥାନ ହେତୁ ଅନେକାଂଶରେ ଶୁଭଦାୟକର ଫଳ। ପ୍ରଥମତଃ ଆପଣଙ୍କ ଜୀବନରେ ଶତ୍ରୁ ଦମନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଆର୍ଥିକ କଷ୍ଟରୁ ରକ୍ଷା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠା, ଲୋକପ୍ରିୟତା, କର୍ମମୟ ଜୀବନରେ ଅତ୍ୟନ୍ତ ସଫଳତା। ମକର ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ତେଣୁ ଶୁଭ ଫଳ ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶନିଦେବଙ୍କ ଉଦ୍ଦେଶ୍ୟରେ ଦେବାଧିଦେବ ମହାଦେବଙ୍କ ମନ୍ଦିରରେ ଆପଣ ରାଶି ତେଲର ଦୀପ ସନ୍ଧ୍ୟା ସମୟରେ ମା ପାର୍ବତୀଙ୍କ ପାଖରେ ଅର୍ପଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଶନିଙ୍କର ସ୍ଥାନ ଦ୍ୱିତୀୟ ସ୍ଥାନ। ଦ୍ୱିତୀୟରେ ଶନି ଅତ୍ୟନ୍ତ ଅଶୁଭ କାରକ। ଆପଣଙ୍କ ପାଇଁ ମୃତ୍ୟୁବତ ପୀଡ଼ା, ସ୍ୱାସ୍ଥ୍ୟଜନିତ ସମସ୍ୟା, କ୍ୟାରିୟର ପ୍ରତିଷ୍ଠାରେ କଷ୍ଟରିଷ୍ଟ, ଚାକିରି ବାକିରି କ୍ଷେତ୍ରରେ ଅନେକାଂଶର ଅଶୁଭତ୍ୱର ଫଳ, ଥାନା କୋର୍ଟ କଚେରୀରେ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଅଛି। ଚୌର ଭୟ, ଯାନବାହନ ଜନିତ ରିଷ୍ଟ ପୀଡ଼ା, ସିଂହ ଥିବା ଜନ୍ତୁ, ଦାନ୍ତ ଥିବା ଜନ୍ତୁ ପ୍ରତି ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ଅପରାଜିତା ପୁଷ୍ପ ଅର୍ପଣ କରିବେ, ନୀଳ ଅପରାଜିତା, ଏବଂ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ। କାଳିଆ ଠାକୁର କଳାଶାନ୍ତଙ୍କ ପାଖରେ ମଧ୍ୟ ତୁଳସୀ ଅର୍ପଣ କରନ୍ତୁ ଏବଂ ଶନିଦେବଙ୍କ ମନ୍ଦିରରେ କିମ୍ବା ମହାଦେବଙ୍କ ମନ୍ଦିରରେ ଅଢେଇ ଘର ପରିକ୍ରମା କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ଷଟ୍ ମନ୍ତ୍ର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କାଳଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ମୀନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଶନିଙ୍କର ସ୍ଥାନ ଜନ୍ମାଧିପତି, ଜନ୍ମରିଷ୍ଟ, ଯୋଉଟାକି ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜ ବନଗତ ଜନ୍ମେ ଜନ୍ମେଶ୍ଚ ପୀଡ଼ା ରାଜଦ୍ୱାରେ କଳହ ଧନ ଜନ ମନର ବିୟୋଗ ମଧ୍ୟ ଘଟିବ। ମୀନରାଶି ପାଇଁ ସମ୍ପୂର୍ଣ୍ଣ ସତର୍କତା। ମୀନ ଶନି ଯୋଗକୁ ନେଇ ସାରା ବିଶ୍ୱ ଦରବାରରେ ଭୂକମ୍ପ ଜନିତର ସମସ୍ୟା ମଧ୍ୟ ସୃଷ୍ଟି ହେଇଥାଏ। ତେଣୁକରି ମୀନ ରାଶି ପାଇଁ ଶନି ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱ ଥିବାରୁ ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ବନଗାମୀ ଯୋଗ, ଯାନବାହନ ଯନ୍ତ୍ର ରିଷ୍ଟ କଷ୍ଟ, ଚୌର ଭୟ, କର୍ମ ଉପରେ ସତର୍କ ସାବଧାନ, କର୍ମ ଚାଲିଯିବାର ମଧ୍ୟ ସମ୍ଭାବନା, ଗୁପ୍ତ ଶତ୍ରୁ ଯୋଉଟା ଦାଉସାଧିବେ, ନାରୀ ଜାତୀୟ ପୀଡ଼ା, ସୁଖ ଦାମ୍ପତ୍ୟ କ୍ଷେତ୍ରରେ ନିଆଁ ଲାଗିବ, ଦାମ୍ପତ୍ୟ ସୁଖ ହାନି ହେବ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବ, ସାମାଜିକ ଆପଣଙ୍କୁ ନିନ୍ଦିତ କରିବେ, ଶତ୍ରୁ ବୃଦ୍ଧି ହେବେ। ପ୍ରତ୍ୟେକ କ୍ଷେତ୍ରରେ କିଛି ଅଶୁଭତ୍ୱର ଫଳ ରହିଛି। ତଥାପି ଶନି ହେଉଛନ୍ତି ନ୍ୟାୟବନ୍ତ, ଧର୍ମନ୍ତ, ଯୋଉଟା ଧର୍ମବନ୍ତ କାରକ ଗ୍ରହ। ସତ୍ ନିଷ୍ଠା, ସତ୍ ଚେଷ୍ଟା, ସତ୍ ସମ୍ପର୍କ ଭିତରେ ଆପଣ ଜଡ଼ିତ ରୁହନ୍ତୁ, ପାପଠାରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରତ୍ୟେକଟି ମୀନ ରାଶି ପାଇଁ ଶନିଙ୍କର ଅଶୁଭତ୍ୱ ନିଶ୍ଚିତ ଭାବରେ ଖଣ୍ଡନ ହେବ। ଏବଂ ଶନିଙ୍କ ପାଇଁ ଯଦି ଉପଚାର କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଶନି ଚଳନ ପୂର୍ବରୁ ଠିକ 9 ଘଣ୍ଟା ପୂର୍ବରୁ ଆପଣ ସୂର୍ଯ୍ୟ ଉଦୟ ପରେ ପରେ କୌଣସି ଏକ ଅସୁବର୍ଣ୍ଣ ଜାତୀୟ ଲୋକକୁ ଦେଖି ଗୋଟେ କଳା ବସ୍ତ୍ର ସାହାଯ୍ୟରେ ଲୌହ ଧାରୁଆ ଅସ୍ତ୍ରଟିଏ ଏବଂ ଶ୍ରୀଫଳ ସମେତ ଆପଣ ଅସବର୍ଣ୍ଣ ଜାତୀୟ ଲୋକଙ୍କୁ ଦାନ କରନ୍ତୁ। ମହାଦେବ ମନ୍ଦିର ଯାଇ ଆପଣ ମା ପାର୍ବତୀଙ୍କ ଶରଣାଧୀନ ହୁଅନ୍ତୁ। ପ୍ରଭୁଙ୍କ ପାଖରେ ଦୀପ ଦାନ କରନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଚନ୍ଦନ କପାଳ ଖାଲି କରିବେ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଏକାଧିକ ଥର ଜପ କରିବେ ଏବଂ ଶନିଙ୍କର ଗାୟତ୍ରୀ ଆପଣ ଏକାଧିକ ଥର ମଧ୍ୟ ପାଠ କରିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍, ଏଇ ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଏବଂ ବିଶେଷ ଯଦି ପାରୁଛନ୍ତି, ପ୍ରତିକାର ସ୍ୱରୂପ ଶନିଙ୍କର ନଜର ସୁରକ୍ଷା ଘୋଡ଼ା ନାଲର ମୁଦି ଆପଣ ହାତରେ ପିନ୍ଧନ୍ତୁ। ଦ୍ୱାର ମୁଖ ସମ୍ମୁଖରେ ଆପଣ ଯୋଉଟାକି ଶନି ନଜର ସୁରକ୍ଷାକୁ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଶନିଙ୍କ ଦାଉରୁ ରକ୍ଷା ପ୍ରାପ୍ତି ହେବେ।